ଆରେ ସକାଳୁ ଚା ପିଇବା।
ପ୍ରସନ୍ନ ଭାଇ, ବର୍ଷା ଦିନେ ସୁଟିଂ କରିବା କେତେ ଡିଫିକଲ୍ଟ କୁହ?
ବହୁତ ଡିଫିକଲ୍ଟ। ଆମେ ଚାହୁଁଛେ ଭଲ କାମ କରିବା ପାଇଁ, କିନ୍ତୁ କ'ଣ କରିବା, ଆମକୁ ବର୍ଷା ସପୋର୍ଟ କରୁନି। ବାକି ଏତେ ସୁନ୍ଦର ପ୍ରୋଗ୍ରାମ ଏଠି ଦେଖ। ଆମେ ଚାହିଁଲେ ଏଠି ଗୋଟେ ମାନେ ଏଭିଓ ତ ନୁହଁ, ଏଠି ପ୍ୟାକେଜ କରିପାରିଥାନ୍ତେ। କିନ୍ତୁ କ'ଣ କରିବା, ସମୟ ଅଭାବରୁ କିଛି କରିବନି କି ବର୍ଷା ଯୋଗୁଁ କିଛି କରିବନି, ଡରିକି ଛତା ଧରି କ'ଣ କାମ କରିହେବ?
ଏତେ ରିସ୍କ କ'ଣ ଥାଏ?
ଏଁ?
ରିସ୍କ କ'ଣ ଥାଏ?
ରିସ୍କ ବହୁତ ରିସ୍କ ଦେଖ।
ଲାଇକ୍?
ଗୋଟେ ଜିନିଷ ହଉଛି, ବିଶେଷ କରି ହଉଛି ଇଲେକ୍ଟ୍ରୋନିକ୍ସ ଜିନିଷଟା।
କ୍ୟାମେରା।
ଏଇଟା ହଉଛି ବଡ଼ ଜିନିଷଟା। ୱାନ୍ସ ସେଇଟା ଖରାପ ହେଇଗଲେ ଆମେ କିଛି ନୁହଁ, ଆମ ପରିଶ୍ରମର ମୂଲ୍ୟ କିଛି ନୁହଁ। ତ ଆମକୁ ଏଇଟାକୁ ଆଗ ଫାର୍ଷ୍ଟ ସେଭ୍ କରିବାକୁ ପଡୁଛି, ତାପରେ ଆମେ କାମ କରିବାକୁ ପଡୁଛି, ତା ସହିତ ମିଶିକି କରିବାକୁ ପଡୁଛି। କ'ଣ କରିବା?
ତାହେଲେ big challenge for camera person.
ନିଶ୍ଚିନ୍ତ, ବିଗ୍ ଚ୍ୟାଲେଞ୍ଜ ଗୋଟେ। ତଥାପି କରିବାକୁ ପଡ଼ିବ, କାରଣ ଆମେ ପ୍ରଫେସନରେ ଅଛେ, ଛାଡ଼ି ପାରିବାନି, ହେଲା କି? ଯାହା ବି ହେଲେ ଯେତେ କଷ୍ଟ ହେଲେ ବି କରିବାକୁ ପଡ଼ିବ ନା କ'ଣ କହୁଛ?
ଓକେ।
Thank you.